ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର। ଗାଜିଆବାଦରେ ପୋଲିସ ଗୁଳିରେ 2 ଜଣ ଆହତ। ମିଳିତ ଅପରେସନ ଚଳାଇଥିଲେ ୟୁପି ଏଟିଏସ୍ ସହିତ ଦିଲ୍ଲୀ ଏବଂ ହରିୟାଣା ପୁଲିସ। ଏଣିକି ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କର କଲର ଫଟୋ। ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନିବା ପାଇଁ ବିହାର ବିଧାନସଭା ନିର୍ବାଚନରୁ ଲାଗୁ ହେବ ଇସିଆଇଙ୍କର ନୂଆ ବ୍ୟବସ୍ଥା। ଇଭିଏମ୍ ବାଲାଟରେ ପ୍ରାର୍ଥୀଙ୍କର ନାଁ ବୋଲ୍ଡ ଏବଂ ସ୍ପଷ୍ଟ ଭାବରେ ଲେଖାଯିବା ନେଇ ଆସିଲା ଗାଇଡଲାଇନ୍। ଚାପ ପକାଉଥିଲା, ଶେଷରେ ଚାପି ହେଲା ନିଜେ ପାକିସ୍ତାନ। ହାଇ ଡ୍ରାମା ପରେ ବିଳମ୍ବରେ ହୋଟେଲରୁ ବାହାରି ଷ୍ଟାଡିୟମ ଆସିଲେ ଖେଳାଳି। ଭାରତର ନୋ ହ୍ୟାଣ୍ଡସେକ୍ ଝଟକା ପରେ ମ୍ୟାଚ୍ ରେଫରିଙ୍କୁ ବାହାର କରିବା ଦାବିକୁ ଆଇସିସି ନ ମାନିବାରୁ ରୁଷିଥିଲା ପାକିସ୍ତାନ। ଆସନ୍ତା 23ରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ଅଳଙ୍କାର। ଅମୃତ ବେଳାରେ ମୂଳ ରତ୍ନଭଣ୍ଡାରକୁ ଅଣାଯିବ। ରତ୍ନଭଣ୍ଡାର ସବକମିଟି ବୈଠକରେ ନିଷ୍ପତ୍ତି। 1978 ମସିହା ରତ୍ନ ଅଳଙ୍କାର ତାଲିକା ସହିତ ମେଳକ କରାଯିବ। ଜନ୍ମଦିନରେ ପିଏମ୍ ମୋଦିଙ୍କୁ ଓଡ଼ିଶାର ବଡ଼ ଭେଟି। ଦିନକରେ କୋଟିଏରୁ ଅଧିକ ଗଛ ଲଗାଇ ରେକର୍ଡ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ। ଏପଟେ ରାଜ୍ୟର 1.5 କୋଟି ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ରସ୍ତୁତ ହେବ ଡିଜିଟାଲ ଡାଟାବେସ୍। ରାଜଧାନୀରେ ହତ୍ୟା। ଘଟଗାଁରେ ଡେଡବଡି। କନେଷ୍ଟବଳ ଶୁଭମିତ୍ରା ହତ୍ୟାର ଫିଟିଲା ମହାଗୁମର। 12 ଦିନ ତଳେ ୟୁନିଟ୍ 6ରେ ମାରି କେମିତି ଷଡ଼ଯନ୍ତ୍ର ରଚିଥିଲା ସିପି ଅଫିସର କିରାଣୀ ଦୀପକ। ଜଙ୍ଗଲରୁ ମାଟି ତଳୁ ମୃତଦେହ ଉଦ୍ଧାର କରି ପର୍ଦ୍ଦାଫାଶ କଲା ପୋଲିସ। ଇ ଚାଲାଣରେ ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କଲା ପରିବହନ ବିଭାଗ। କମ୍ ପରିମାଣରେ ଜୋରିମାନା ଦେଇ ସମାଧାନ କରିପାରିବେ ଉଲ୍ଲଂଘନକାରୀ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅମୀମାଂସିତ ଇ ଚାଲାଣ ପାଇଁ ଲାଗୁ। 6 ମାସ ରହିବ ଅବଧି। ସରକାରୀ ଜମି ଦଖଲର ଅଚ୍ୟୁତ ଫଣ୍ଡା। ଜାଗା ଲିଜ୍ ଦିଆଯାଇଛି ଗୋଟିଏ କମ୍ପାନୀକୁ। ହେଲେ ଇଡ୍କୋର ବିନା ଅନୁମତିରେ ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆରେ ପ୍ରାୟ 1 ଏକର ଜମିରେ କିଟ୍ କରୁଛି ବିରାଟ ବିଲ୍ଡିଂ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।